ନମସ୍କାର, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ, ଆଜିର ଦିନଟି ମୋର କିପରି କଟୁଛି ଆପଣଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଜି ହେଉଛି ଶୁକ୍ରବାର। ମୋର ଆଜି ଦିନଟି କିପରି କଟୁଛି ଆପଣଙ୍କ ସହିତ ସେୟାର କରିବି। ଛୋଟିଆ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆସନ୍ତୁ, ଆଜିର ଦିନରେ ମୋର କିପରି କଟୁଛି ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରନ୍ତୁ। ଖୁସି ଆସି ଦେଖନ୍ତୁ, 7:30 ହେଲାଣି, କିପରି ଢୁଳଉଛି ଦେଖନ୍ତୁ। ସ୍କୁଲ ଯିବ 8:20। ଆଜା मैं पकड़ना है। ଗୁଡ୍ ମର୍ଣ୍ଣିଂ। ମୋ ଗୁଡ଼ିଆ ଏବେ ଉଠିଛି, ସ୍କୁଲ ଯିବ, କିନ୍ତୁ ବଦମାସ କରୁଛି। ଗୁଡ୍ ମର୍ଣ୍ଣିଂ କରିଦେ, ହାଇ ବୋଲେ, ହାଇ ହାଇ। ବ୍ରସ୍ କରିବ ଦିଅ। ରୋଷେଇ ଭେଣ୍ଡି ଆଳୁ ଭାତ ବସିଛି। ଗୁଡ଼ିଆ ରେଡ଼ି କରି କାହିଁକିନା 8:15ରେ ସେ ଯିବ ବସ୍ରେ। 8:15ରେ ଯିବ। ଭେଣ୍ଡି ଆଳୁ ସନ୍ତୁଳୁଛି, ଏପଟରେ ଭାତ, ମସଲା ବନେଇବି। ଖାଇବୁ? ଖାଇବୁନି? କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ଚକୋସ୍। ଆଜା ଚାଲ, ମୁଁ ତାକୁ ଖୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଖୁସି, क्या खाना है? ଚକୋସ୍। ଦେଖନ୍ତୁ, ଆଳୁ ଭାଜୁଛି, କାହିଁକିନା ସାର୍ ନେଇକି ଆସିବେ ଦେଶୀ କୁକୁଡ଼ା। ଏଇଟା ହେଉଛି ପିଆଜ, ଦେଖିପାରୁଥିବେ। ଗୁଡ଼ିଆ ରାନୀ ଆସିଯିବ 1ଟାରେ, ସମୟ ହେଇନାହିଁ। ମୁଁ ଯିବି ଆଣିବା ପାଇଁ ନା, ବସ୍ ଲାଗିବ 1ଟାରେ। ଦେଖନ୍ତୁ, ହଳଦୀ ଟିକେ ପକେଇ ନେଇଛି, ରେଡ଼ି କରିଦେବି। ସାର୍ ଆସିଯିବେ, ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ। ଗୁଡ଼ିଆ ରାନୀ ଖାଇବ, ସାର୍ ଖାଇବେ। ଆଜି ପୁରା ମୌସମ ଭଲ ଅଛି, ବର୍ଷା ନାହିଁ। ମୋତେ ତ ବହୁତ ପସନ୍ଦ, ଚିକେନରେ ଆଳୁ ପଡ଼ିଲେ ବହୁତ ପସନ୍ଦ। ସମୟ ହେଇନି, ସମୟ ଆହୁରି 12:30 ବାଜିଛି, 12:35। ଭାଜି ନିଏ, ମସଲା ରେଡ଼ି କରିନିଏ, ତାପରେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ସାର୍ ଦେଖନ୍ତୁ, ଚିକେନ ନେଇକି ଆସିଯାଇଛନ୍ତି। ଏଠି ପିଆଜ ହେଇଯିବ ନା? ଅନି ବନିଆ ଟିକେ ରୁହ। ଆଖିର ଲୁହ। ସାର୍ ମୋତେ ମାଇଲେ, ସେଥିପାଇଁ ଆଖିରେ ଲୁହ ଆସିଗଲା। କାଇଁ? କ'ଣ ଏଇଟା? ଦେଶୀ। ଏଇଟା ହେଉଛି କଡ଼କନାଥ କୁକୁଡ଼ା। ଦେଖନ୍ତୁ, ଏତିକି ଆସିଛି 400 ଟଙ୍କାର।
20 ଟଙ୍କା।
ଇଏ ହେଉଛି କ'ଣ? ଗୁଡ଼। ଦେଖନ୍ତୁ, ଇଏ ହେଉଛି ଗୁଡ଼। ଇଏ କେତେ ପଇସାର? ଇଏ ହେଉଛି 20 ଟଙ୍କାରେ। ସାର୍ ଆଣିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ସାର୍ ପୁରା ରୋଷେଇ କରିବା ଆଜି। କଡ଼କନାଥ, ତା ସହିତ ବ୍ରଏଲର ଗୁଡ଼ ଆଣିଛନ୍ତି ସାର୍ ଖାଇବେ ବୋଲି। ଏତିକି ୟୁନିୟନ ହେଇଯିବ। ଆଁ।
ନା ଟିକେ ପକେଇବି ନା। ସାର୍ ଆଜି କଡ଼କନାଥ ରୋଷେଇ କରିବେ। ଆପଣମାନେ ଦେଖନ୍ତୁ କିପରି ରୋଷେଇ କରୁଛନ୍ତି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ସାର୍ କିପରି କଡ଼କନାଥ କୁକୁଡ଼ା ରୋଷେଇ କରୁଛନ୍ତି। ଚାଲନ୍ତୁ।
ସିଟି ମାରିବା ଦେବ।
ହଁ, ସିଟି ମାରିଦେବ। ସେ କଷିକି କାଟିଦେଇ ସିଟି ମାରିଦେବ। ଚାଲନ୍ତୁ। ସାର୍ଙ୍କୁ କିଏ ଠକି ଦେଇଛି। ସାର୍ଙ୍କୁ ମାଂସ ନ ଦେଇକି କଣ୍ଟା ଦେଇ ଦେଇଛି। ଓ ମାଇ ଗଡ଼୍, କ'ଣ କରିବା? ଚାଲନ୍ତୁ, ସାର୍ଙ୍କୁ କିଏ ଠକି ଦେଇ ଦେଖନ୍ତୁ, ଖାଲି କଣ୍ଟା, ଖାଲି କଣ୍ଟା ହେଲା ତା ସହିତ। ଓ ମାଇ ଗଡ଼୍, ଦେଖନ୍ତୁ 20 ଟଙ୍କାରେ କେତେ ଚିକେନ ଗୋଡ଼ ଆସିଛି। ଏଇଟା ହେଉଛି ଦେଖନ୍ତୁ ବହୁତ ଅଳ୍ପ, କିନ୍ତୁ 400 ଟଙ୍କାରେ। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ହେଉଛି 20, ଏଇଟା ହେଉଛି 400। ଏଇଟା ହେଉଛି ମସଲା, ଆଉ ସାର୍ ରୋଷେଇ କରିବେ। ଆଉ ସାର୍ଙ୍କର ଏଇଟା କିନ୍ତୁ ପସନ୍ଦ। ତାପରେ ଏଇଟା, କାହିଁକିନା ଏଇଟା ଗୁଡ଼ ଅଛି ବୋଲି ସେଥିପାଇଁ। ବ୍ରଏଲର କିନ୍ତୁ ପସନ୍ଦ ନୁହେଁ, କାହିଁକିନା ଗୁଡ଼ଟା ଖାଲି ଅଛି ନା, ସେଥିପାଇଁ ନେଇକି ଆସିଛନ୍ତି, ଖାଇବେ। ବର୍ତ୍ତମାନ ଦେଖନ୍ତୁ ସାର୍ ଖାଉଛନ୍ତି, ମୁଁ ଖାଉଛି। ଗୁଡ଼ିଆ ରାନୀ ଆସି ଖାଇସାରିଲାଣି। ସମୟ 2ଟା।
गगन, तू ऊपर देख, मैं इधर देखता हूँ। अरे, ये तो बीच में से निकल गया। ये यूटर्न मार गगन। ये तो आ गया रे बाबा। अब बच्चे कहाँ जाओगे झिंगुरो? अरे नहीं, इधर से तो स्वर्ग एकदम नजदीक दिख रहा है। हमें गगन का पीछा नहीं छोड़ना है।
ଏଠି ଯାହା ଖୋଜିବ ତା ମିଳିବ।
गगन को नहीं, गगन से धक्का देंगे। Help me please.
ଚାଲନ୍ତୁ, ଆମେ ଖାଇ ନେଉଛୁ, ଆପଣମାନେ ଯାଆନ୍ତୁ ଖାଆନ୍ତୁ। Bye bye.